ଶ୍ୟାମଳୀ, ଆସ ତ। ଆଖି ବନ୍ଦ କର, ତୁମ ପାଇଁ ଗୋଟେ ସରପ୍ରାଇଜ ଅଛି।
ମୋ ପାଇଁ?
ହଁ। ଖୋଲିବନି। ହାତ ସାମ୍ନାକୁ ଦିଅ। 1, 2, 3। ଏବେ ଆଖି ଖୋଲ। ହାଇ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରି ଆପଣମାନେ ବହୁତ ହି ବଢ଼ିଆ ଥିବେ ସାଙ୍ଗମାନେ। ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଆପଣଙ୍କ ମଧ୍ୟ। ଚାଲନ୍ତୁ ସାଙ୍ଗମାନେ, ଆମ ଆଜି ଗାଁ ହାଟ ଯିବା। ଆମ ରିଙ୍କୁ ଛୁଆ ନେଇକି। ରିଙ୍କୁ ଛୁଆ ବହୁତ ବଦମାସି କରୁଛି ଆଉ ମୋ କଥା ସେମାନେ ଶୁଣୁନି। ସେ ହାଟକୁ ଯିବ ମାନେ ଯିବ। ଆଉ ତାକୁ ନେଇକି ବର୍ତ୍ତମାନ ଆମେ ହାଟକୁ ଯିବୁ ଆଉ ସେ କ'ଣ ହାଟରେ କିଣୁଛନ୍ତି ଆଉ ଦେଖିବା। ଆଉ ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି କରେନି, ଆଜିର ବ୍ଲଗ୍ଟି ଆପଣମାନେ ଷ୍ଟାର୍ଟ କରିଦେବା। ରିଙ୍କୁ ଛୁଆ ଆମ ପଛରେ ଅଛି, ଆପଣମାନେ କ୍ଲିୟର ଦେଖିପାରୁଥିବେ, ଆମ ପଛରେ ଠିଆ ହେଇଛନ୍ତି। ରିଙ୍କୁ ଛୁଆ, ପଳେଇ ଆସ, ଗୋଟେ ସାଉଣ୍ଡ ଇଫେକ୍ଟ ଦେଇଦେବ ଆମର ଅଡ଼ିଏନ୍ସ ମାନଙ୍କୁ। ଦେଖିପାରେ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ରିଙ୍କୁ ଛୁଆର ସାଉଣ୍ଡ ଇଫେକ୍ଟ। ତ ସାଉଣ୍ଡ ଇଫେକ୍ଟ ଦେଖିଲା ପରେ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ନେକ୍ସଟ ଟାଇମ୍କୁ ନ୍ୟୁ ସାଉଣ୍ଡ ଇଫେକ୍ଟ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି କରେନି, ଆଜିର ବ୍ଲଗ୍ଟି ଆପଣମାନେ ଷ୍ଟାର୍ଟ କରିଦେବା। ଫାଇନାଲି ସାଙ୍ଗମାନେ, ମୁଁ ହାଟ ଉପରେ ପହଞ୍ଚି ଯାଇଛି, କାହିଁକିନା ପୁରା ସନ୍ଧ୍ୟା ହେଇଗଲାଣି। ଆଉ ରିଙ୍କୁ ଛୁଆ ଦେଖିବାରେ ସାମ୍ନାରେ ଠିଆ ହେଇଛି। ତ ଲୋକ ଜମା ଠିକ ଭାବରେ ଦେଖାଯାଉଥିବନି ଆପଣମାନଙ୍କୁ, ଦେଖିପାରିବେ। ଆଉ ଏଇଟା ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିଥିବେ। ଆଉ ରିଙ୍କୁ ଛୁଆ ପାଇଁ କ'ଣ ନେବା ଦେଖିବା। ରିଙ୍କୁ ଛୁଆ, କ'ଣ ନେବ? ହଁ, ଏଇଠି ନେବା। ଏ ଷ୍ଟେସନାରୀ ଦୋକାନ ଦେଖିବାରେ ଶ୍ୟାମଳୀ ପାଇଁ କିଛି ଜିନିଷ ନେବା। କାନ ଫୁଲ ଅଛି? ହଁ, ଏକା ଯେ କାନ ଫୁଲ ଅଛି ନା ଇଏ? ହଁ।
ପୁଅ ଛୁଆ ନାଇଁ ନି, ଝିଅ ମାନଙ୍କର।
ବଡ଼ ଛୁଆ ନାହିଁ?
ପୁଅ ଛୁଆର ନାଇଁ, ପୁଅ ପିଲାର ନାଇଁ ହେଲା।
ପୁଅ ପିଲା, ଝିଅ ପିଲା କଥା କହୁଛି ପରା।
ପୁଅ ପିଲା ସେଇଟା କହୁଛି ତ।
ହଁ, ସେଇଟା କଥା କହୁଛି ତ।
ମୁଁ କହୁଛି ପୁଅ ପିଲା ନାଇଁ।
ନା, କାନ ଫୁଲ ପରା। କେତେ ଲେଖା?
ଡିଜାଇନ ଦେଇକି ଦାମ ଦେଖ ଫେର। 60 ଅଛି, 70 ଅଛି, 50 ଅଛି, 40 ଅଛି।
ବା, କେଡ଼େ ଭଲ ଲାଗୁଛି? କେଡ଼େ ଭଲ ଲାଗୁଛି? ଏଟା ବହୁତ ବଡ଼ ହବ। ହଁ, ବାବୁ। ଏଇଟା ଦିଅ।
ମତେ ଏଇଟା।
ଏଇଆ କେତେ ଆଉ ଏଇଟା କେତେ? ଏ ଦୁଇଟା କେତେ କେତେ?
ଏଟା 55 ଟଙ୍କା।
କେଟା 55?
ଏଟା 55।
ଆଉ ସେଟା?
ଏଟା 45।
45 ନା? କେଟା? ପାନିଆ ଅଛି ପରା। ଜନା ଧର।
ହେଲେ ଦୁଇ ମାଛ ବାଲା ପଳେଇବ।
ସୋରିଷ ତେଲ ନେଇକି ଭାଜି ଦେଇ ତ।
ଦେଖାବା।
ପଳେଇବ।
ଦିଅ ଗୋଟେ ଇଏରେ ଦିଅ, ଜରି ଫରି ଗୋଟେ ଦିଅ। ପକେଟ ରଖିଲେ ଫାଟିଯିବ ଗାଡ଼ିରେ ବସିଲେ। ଦେ ଲଗେଇ ଦିଅ। କଣ ନବ? ଆଉ ମନ ଏଇଠି ପାଖକୁ ଆଇଲ। ଆଉ ମୁଁ ଯୋଉଟା କହୁଥିଲି ତୁମକୁ, ସେ କାମଟା କଲ ନା ନାଇଁ?
ହେଇଯିବ, କିଛି ନାହିଁ।
କେବେ ହବ?
ହବ।
ମୁଁ ଦେଖୁଛି ହାଁଡ଼ିଆ ପିସ୍ ହେଇଯାଉଛ ସବୁ।
ହବନି ନା।
କିସ ନେଲ?
ଏଟା ମାଛ ଆଉ ପିଆଜ।
ଆଉ?
ଆଉ କିଛି ନାହିଁ। ପରିବା ଗରମରେ ପୁରା ପଚି ଯାଉଛି, ଖରାପ ହେଇଯାଉଛି।
ହଉ, ନିହାତି ଦେଖବ ଟିକେ। ହଁ, ମୁଁ ଫୋନ ମାରିବି ସନ୍ଧ୍ୟାବେଳକୁ। ହଁ, ହଉ, ଯାଅ।
ଠିକ।
ଦୁଇଟା କିଣିଦବ।
ନା ନା,
କିଣିଦେ।
କେତେ ଏଟା? ପାନିଆ ଅଛି ପରା ଘରେ।
ମତେ ସାଙ୍ଗ ଗୋଟେ।
ନା ନା, ପାନିଆ ଅଛି ଏখানে, ପାନିଆ ଅଛି। ଆଉ ଶିବୁ ବାବୁ, କଣ ନେଲ ହାଟରେ? ହେଁ, ହାଟରେ କି ନେଲୁ?
କିଛି ନାହିଁ, ହାଟ ବୁଲାବୁଲି ପାଇଁ ଆସା ହେଇଛି ଆଉ।
ଆଉ ଜିନିଷ କି ନେଲୁ?
ଜିନିଷ କିଛି ନାହିଁ।
କିଛି ନାହିଁ। ପାନ ଫାନ?
ହଁ, ପାନ ଗୋଟେ ଚିବେଇକି ବୁଲୁଛେ ହାଟ।
ସାଙ୍ଗମାନେ, ଇଏ ହେଉଛି ଆମର ବେରେଲିଶୋଳ ଗ୍ରାମର, ଇଏ ହେଉଛି ସିପୁ ଆଜାଦ ସପୋର୍ଟର। ଆଉ ଇଏ ଆଜି ପାନ 10 ଟଙ୍କାରେ କିଣିକି ଖାଇ ଖାଇକି ହାଟ ସାରା ବୁଲି ସାରିଛି, ଆପଣ ଦେଖିପାରିବେ। କାହିଁକିନା ମୋର ବି ଲେଟ୍ ହେଇଗଲାଣି, ଠିକ୍ ଭାବରେ ହାଟ ଆପଣଙ୍କୁ ଦେଖିପାରିନି। ଦେଖିପାରୁଥିବେ, ଦୋକାନୀ ଯାହାର ପଳେଇଲାଣି, ଟାଇମ୍ ବି ହେଇଗଲାଣି। ଆଉ 10 ଟଙ୍କା ପାନ ଖାଇକି ପୁରା ମୁଣ୍ଡ ଫୁଣ୍ଡ ଟିଣ କରିଦେଇଛି, ଚାରିଆଡ଼େ ଘୁରି ବୁଲୁଛି ଆଉ ମାଗି ବୁଲୁଛି ଆକୁ ତାକୁ, ପଇସା ପତ୍ର ବି ନାହିଁ ହେଲା। ଆଉ ଦେଖିପାରିବା, ନେକ୍ସଟ ଟାଇମ୍କୁ ମୁଁ ଆଉ ଗୋଟେ ଭଲ ଭିଡ଼ିଓ ଆଣିବି ଏହା ପାଇଁ। ଓ ବର୍ତ୍ତମାନ ରିଙ୍କୁ ଆମେ କ'ଣ ନେବା? ନା ନା, ପଇସା ନାହିଁ, ଘରେ ପାନିଆ ପରା ଅଛି। ହଉ, ଏ ପାନିଆଟା ଦିଅ, ଧର। ହଉ, କେତେ ହେଲା କାଟ। ଦେଖିବାରେ ସାଙ୍ଗମାନେ, ପୁରା ହିଁ ରାତି ହେଇଗଲାଣି। ତ ଦେଖିପାରୁଥିବେ, ଦୋକାନୀ ସବୁ ଯେ ଯାହାର ଘରକୁ ପଳେଇ ଯାଉଛନ୍ତି। ଆଉ ରିଙ୍କୁ ଛୁଆ ଦେଖିପାରିବା। ରିଙ୍କୁ ଛୁଆ, କଣ ନବ ତମେ? ଏଇ, କଣ ନବ କୁହ?
ବିସ୍କୁଟ।
ଆଉ?
ଆଉ।
ଆଉ କିଛି ନବ? ଚକୋଲେଟ ନାହିଁ?
କି ନବ ଏଟା?
क्या ऐसे बिस्कुट नहीं नहीं, क्या बिस्कुट ନବ? ଯାઓ।
ଏଟା କି ନବ?
ତୁଇ ନୁଆଡ଼େ ନଟୁଣି ବିସ୍କୁଟ ଗୋଟେ। ରିଙ୍କୁ ଛୁଆ ଗୋଟେ ବିସ୍କୁଟ ନେଲା ସାଙ୍ଗମାନେ।
ଏଇଟା।
କିଏ ନବୁ? ନା, ଏଇଟା ଥାଉ, ଚକୋଲେଟ ନାହିଁ, ମେଡିସିନ ଖାଇବି, ଚକୋଲେଟ ନାହିଁ। ଏଇଟା ଗୋଟେ ନେଲା ବିସ୍କୁଟଟା।
ବାଚୁଆ ଟିଙ୍ଗରି।
10 ଟଙ୍କା।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା ଆମେ ଚିକେନ ଦୋକାନକୁ। ତ ଚିକେନ ଅଧା କେଜି ନେବା। ଆମ ରିଙ୍କୁ ଛୁଆ ଆଗରେ ଆଗରେ ଯାଉଛି, ଦେଖିପାରିବେ ଆପଣମାନେ। ଦେଖିପାରିବେ ଚିକେନ ଦୋକାନ। ଆଉ ସମୟ କଣ କରୁଛ? ଚିକେନ ବିକ୍ରି କରୁଛ। ଆଉ ଇଏ ଦେଖିପାରେ ସାଙ୍ଗମାନେ, ଇଏ ହଉଛି ଆମ ଗାଁର ହେଡ ହେଲା। ୟା ନାଁ ହଉଛି କଣ ମୁଁ ଆପଣ ଭୁଲି ଯାଉଛି। ଶିବ ଭାଇ ଦେଖିପାରିବେ, ବହୁତ ଟେନସନରେ ଅଛନ୍ତି ବର୍ତ୍ତମାନ, କାହିଁକିନା ରାଗି ଯାଇପାରନ୍ତି। ଆମକୁ 500 ହବ ତ?
ହବ ହବ।
ହବ ନା ହବନି?
ହବ।
ହବ ତ?
ସେ ମୁଣ୍ଡରେ ଚୁଟିଆ ଟିକେ ଉଠି ଯାଉ କହୁନ ତ।
ହଁ, ନା ନା, ସେଟା କହିବାଟା ଅନ୍ୟାୟ ହେଇଯିବ। ହଉ, ଠିକ ଅଛି, ସମୟ ମାର, ଆମେ ୱେଟର ଅଛୁ।
যাক, তো মোবাইল একটা ধরেছি, ফোন করবো ঠকি গেলে ফোন উঠাই।
ଦେଖିବାର ସାଙ୍ଗମାନେ, ଆମର ବେଲେଶ୍ୱର ଗାଁର ସୋମ ଭାଇ ବର୍ତ୍ତମାନ ଚିକେନ କାଟୁଛନ୍ତି। ତ ବର୍ତ୍ତମାନ ଅଧା କେଜି ନେଇକି ଯିବା, ଆଉ ମୁଁ ଆଉ ରିଙ୍କୁ ଛୁଆ ମାନେ ଅଧା କେଜି ଖାଇଦେବା।
କୁମାର କଥା ଛାଡ଼ିକି ଗଲି।
ଦେଖନ୍ତୁ, କୁମାର କଥା କହିକି ରାଗି ଯାଉଛନ୍ତି।
ହଁ, ଫଟୋ କର, ଫଟୋ କର। ଆମେ କୁମାର ଲୋକ, ବୁଝିଲ? ଆମର ହାଟ ସାରା କୁମାର, ଗାଁ ସାରା କୁମାର।
ଆପଣ ରାଗନ୍ତୁନି ଏତେ, ରାଗି ଯିବେ ଲୋକ।
ହାଟରେ ଅଛି।
ଏଟା ଆମ ଗାଁର ଦେଖିପାରେ ମାଛ ଦୋକାନ।
ଆଉ ଏଠି ଭାଉଜ ଲାଇଟ୍ ଦେଖେଇଛନ୍ତି, ସୋମ ଭାଇ ନହେଲେ ରାଗିଯିବ ଲାଇଟ୍ ନ ଦେଖେଇଲେ ଅନ୍ଧାରେ।
ଖାଲି 65 ଦେ, 65।
ଦେଖିବାର ସାଙ୍ଗମାନେ, ଫାଇନାଲି ଆମେ ଚିକେନ ନେଇ ନେଇଛୁ। ରିଙ୍କୁ ଛୁଆ ଆଗରେ ଯାଉଛି। ବର୍ତ୍ତମାନ ଗଲେ ଆମେ ରୋଷେଇ କରିବୁ, ତାପରେ ଖାଇବା। ଦେଖିବା, ଚିକେନ ଧରିଛି ରିଙ୍କୁ ଛୁଆ ଆମର। ରିଙ୍କୁ ଛୁଆ, ଆଉ କଣ ଖାଇବା ନବ? ଆଉ କଣ ନବ? ଗୁଲଗୁଲା, ବାଇଗଣୀ, ଚପ୍। ଇଏ ଯୋଉ ଗୁଲଗୁଲା ଦୋକାନ ଦେଖିବାର ସାଙ୍ଗମାନେ। ଦେଖନ୍ତୁ, ଏପଟେ ବି ଗୁଲଗୁଲା ଦୋକାନ ଅଛି। ହାଇ ସାଙ୍ଗମାନେ, ଯୋଉ କାଲି ମୁଁ ହାଟରୁ ନେଇକି ଆସିଥିଲି ଗୋଟେ କାନଫୁଲର ଶ୍ୟାମଳୀ ପାଇଁ, ତ ଆଜି ତାକୁ ମୁଁ ସରପ୍ରାଇଜ ଦେବି। ତ ସେ ଜିନିଷ ଦେଖିକି ତ ସେ ଖୁସି ହଉଛି କି ନାହିଁ ନା ମନ ଦୁଃଖ ହଉଛି, ତ ଚାଲନ୍ତୁ ଡାଇରେକ୍ଟ ସେମାନଙ୍କୁ ଦେବା। ଆପଣ ଦେଖିପାରିବେ, ଇଏ ହଉଛି ସେ କାନଫୁଲ। ତ ବର୍ତ୍ତମାନ ଶ୍ୟାମଳୀଙ୍କୁ ଦେବା, ତ ଡାକିବା ରୁମ ଭିତରକୁ। ଶ୍ୟାମଳୀ, ଆସ ତ। ଆଖି ବନ୍ଦ କର, ତୁମ ପାଇଁ ଗୋଟେ ସରପ୍ରାଇଜ ଅଛି।
ମୋ ପାଇଁ?
ହଁ, ଖୋଲିବନି। ଆଁ, ହାତ ସାମ୍ନାକୁ ଦିଅ। 1, 2, 3, ଏବେ ଆଖି ଖୋଲ।
କେତେ ବଢିଆ କାନଫୁଲ ଆଣିଦେଇଛ।
କେତେ ଖୁସି? ଯଦି କାନଫୁଲ ଦେଲା ପରେ ତୁମେ ଏତେ ଖୁସି, ତ ଗୋଟେ ହକ୍ ହେଇଯାଉ। ଦେଖିବାର ସାଙ୍ଗମାନେ, ଶ୍ୟାମଳୀ ବହୁତ ହି ଖୁସି ହେଲା, 500 ଟଙ୍କିଆ କାନଫୁଲ ପାଇଛି। ତ ଯାଅ, ପିନ୍ଧିକି ଆସ, କେମିତି ଲାଗୁଛି ଆଉ। ତେବେ ସିନା ଅଡିଏନ୍ସ ମାନେ ଜାଣିବେ ଯେ ହଁ, ଯାହା ହଉ, ତାଙ୍କ ସ୍ୱାମୀ ଗୋଟେ କାନଫୁଲ ଦେଇଥିଲେ ଗୋଟେ ସ୍ୱାମୀ ପିନ୍ଧି କରିକି ଆଉ ସବୁ ଆମର ସବସ୍କ୍ରାଇବର ଦେଖେଇଛନ୍ତି, ତେବେ ସିନା ଖୁସି ହେବେ ସେମାନେ। ଯାଅ, ଜଲ୍ଦି ପିନ୍ଧିକି ଆସ। 2ଟା ମିନିଟ୍ ଟାଇମ୍ କର। ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଳୀ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି, ପୁରା ମାନୁଛି। ଆପଣଙ୍କୁ ଡାଇରେକ୍ଟଲି ଦେଖେଇ ଦଉଛି ଭଲ ଭାବରେ। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢିଆ ଦେଖାଯାଉଛି। ଆଉ ଟିକେ ତଳକୁ ଆସିବ, ଏଇଟା ଟିକେ ତଳେ ଅଛି, ଏଟା ଟିକେ ଉପରକୁ ଅଛି। ବାସ୍, ଏବେ ଠିକ ହେଲା।